ହାତ ତଳକୁ କଲେ, ନାଁ କହିଲେ?
ମୋ ନାଁ ସ୍ମିତାରାଣୀ ସାହୁ, ଯାଜପୁର ଜିଲ୍ଲା ମହାନ୍ତିପାଟଣାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ମହାପ୍ରସାଦକୁ ନେଇକି ମୁଁ ଆସିଥିଲି 2025 ମାର୍ଚ୍ଚ ମାସ, ଆଉ 20 ବର୍ଷ ପରେ ଆସିଥିଲି। ମହାପ୍ରସାଦ ପାଇଲା ପରେ ମୋତେ ଲାଗିଲା ଯେମିତି ମାନେ କିଛି ଭଲ ଲାଗିଲାନି। ମୁଁ କହିଲି ମହାପ୍ରସାଦ ବହୁତ ସୁନ୍ଦର ଲାଗେ, ଏ କ'ଣ ସିଝା ସିଝା ଭଳିଆ ଯେମିତି ଲାଗୁଛି, କିଛି ପାଟି ଭଲ ଲାଗୁନି। ତ ଫେର ଯାଇକି ଘରକୁ ଗଲା ପରେ ମୋତେ 15 ଦିନ ଖଣ୍ଡେ ଚା ଖାଇଲେ ମୋତେ ଖାଲି ସିଝା ସିଝା ଲାଗିଲା, ଭଲ ଲାଗିଲାନି। ଫେର ଆସିଲି ମେ ମାସ। ମେ ମାସ ଯେତେବେଳେ ଆସିଲି, ଠାକୁର ପାଖେ କାନ୍ଦିଲି। ମୁଁ କହିଲି ଠାକୁର, ଯାଇଥିଲି 20 ବର୍ଷ ପରେ, ମୋତେ ପ୍ରସାଦ ଦେଲେ, ଏଇଭଳିଆ ଲାଗିଲା, ଫେର ଘରକୁ ଆସିବିନି ଲାଗିଲା। ସେଇଠୁ ମେ ମାସ ଯେମିତି 2 ତାରିଖ ଆସିଥିଲି। ଆସିକି ତାପରେ ଗୋଟେ ଦେଢ଼ଟା ହେଇଗଲା, ଯାଇଥିଲା, ବନ୍ଦ ହେଇଯାଇଥିଲା, ନୀତିକାନ୍ତି ହେଉଥିଲା, ବନ୍ଦ ହେଇଯାଇଥିଲା। ଭୋକ ବହୁତ, ମାନେ ଖାଇକି ଆସିଥିଲି, ଏତେ ଜୋର ଭୋକ କରୁଥିଲା ଯେ ମାନେ ସହିବା ଭଳିଆ ନୁହଁ। ତାପରେ ଭୋଗ ଧରିଥିଲି, ତ ଆଉ ଯାଇପାରିବିନି ଅବଢ଼ା ପାଇବା ପାଇଁ। ସେଠି ଅବଢ଼ା ବି ବାହାରୁଥିଲା ଆଉ ଯାଉଥିଲେ। ମୁଁ କହିଲି ଠାକୁର କିଛି କର, ମୋତେ ଏତେ ଜୋର ଭୋକ କରୁଛି, କେମିତି ଭୋକ ସହିବି? ତ ମୋ ଝିଅ କ'ଣ କଲା, ସେଇଠୁ 2ଟା ଖୁଣ୍ଟିକି ଶୁଖି ଯାଇଥିଲା ଆଣିକି ଦେଲା, କହିଲା ଏଇଆକୁ ମାମା ପାଇଦିଅ, ସେ ଭୋକ ବନ୍ଦ ହେଇଯିବ। ତଥାପି ଭୋକ ବନ୍ଦ ହେଲାନି। କିନ୍ତୁ ସେଇ ବାଟେ ନେଇକି ଯାଉଥିଲେ, ଏମିତି ଠାକୁର କଲେ, ସେ ମହାପ୍ରସାଦ ଏତେ ବିଛୁଡ଼ି ହେଇକି ପଇଲା, ମାନେ ଏତେ ଖଣ୍ଡ ପଇଲା। ମୁଁ ଝିଅକୁ କହିଲି, ମୁଁ ଝିଅ ଯା ନେଇ ଆସିବୁ। କହିଲା ନା, ତଳେ ପଡ଼ିଛି, କିଏ କିଛି କହିବ କରି। ଫେର ଜଣେ ଯାଇକି ଆଣିଲେ ଯେମିତି, ସେ ଯେଉଁଟା ଆଣିକି ଆଞ୍ଜୁଳି ଯାଇକି ଆଣିଲା, ତାକୁ ଆମେ ମା ଝିଅ ପାଇଲୁ, ପାଇକି ପାଣି ପିଇଲୁ। ତେବେ ଭୋଗ ଟିକେ ମାନେ ମଲା, ତାପରେ ଠାକୁର ଦର୍ଶନ ଟିକେ ଯାଇ କଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ସକାଳୁ ଉଠିଲା ମାନେ ଲଗେଇ ଦେଇକି ପଛେ ଫେର ଶୋଇପଡ଼ୁ, ମୁଁ ସେଇଠି ଲଗେଇକି ଦେଖୁଥିଲି ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।